ନମସ୍କାର ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, କମେଡିଆନ୍ ରାଜୁ ଦାସଙ୍କ ଏବେ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ତେବେ ଆଜି ଆମେ ଆପଣମାନଙ୍କୁ ଏକ ଓଡ଼ିଆ ସେଲିବ୍ରିଟିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ନାମ ହେଉଛି ରାଜୁ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଓଡ଼ିଶାର ଲୋକପ୍ରିୟ ୟୁଟ୍ୟୁବର ରାଜୁ ଦାସଙ୍କୁ ନିଶ୍ଚୟ ଭାବରେ ଚିହ୍ନିଥିବେ। ରାଜୁ ଦାସଙ୍କୁ ଆପଣମାନେ ଆଉ ଗୋଟିଏ ନାଁରେ ମଧ୍ୟ ଜାଣିଥିବେ। ଆଉ ଗୋଟିଏ ନାଁ ହେଲା ସାହୁ ବାବୁ। ରାଜୁ ଦାସଙ୍କର ସାହୁ ଭେରାଇଟି ଷ୍ଟୋର ଭିଡ଼ିଓଟି ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ଅର୍ଜନ କରିଛି। ସାହୁ ବାବୁ ବା ରାଜୁ ଦାସ ନିଜ ଜୀବନରେ ବହୁତ ସଂଘର୍ଷ କରି ଏତେ ବଡ଼ ସଫଳତା ହାସଲ କରିଛନ୍ତି। ତେବେ ସାହୁ ବାବୁ ଆସିଲା ଦିନରୁ ନିଜର କମେଡ଼ି ଭିଡ଼ିଓ ପାଇଁ ବହୁତ ଚର୍ଚ୍ଚାରେ ରହିଛନ୍ତି। ହେଲେ ଗତ କିଛି ଦିନ ହେବ ରାଜୁ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି କାରଣ ବିଷୟରେ ଜାଣିଲେ ଆପଣମାନେ ନିହାତି ଭାବରେ ବହୁତ ଖୁସି ହେବେ। ଗତ କିଛି ସମୟ ହେବ ରାଜୁଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ ନିହାତି କହିବୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଭିଡ଼ିଓଟି ହେଉଛି ରାଜୁ ଦାସଙ୍କ ନିର୍ବନ୍ଧର ଭିଡ଼ିଓ। ଆପଣମାନଙ୍କୁ ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ସମସ୍ତେ ଭାବୁଥିଲେ ରାଜୁଙ୍କ ଭିଡ଼ିଓରେ ଯେଉଁ ଝିଅ ଜଣକ କାମ କରନ୍ତି, ରାଜୁ ତାଙ୍କ ସହ ବିବାହ କରିବେ। ହେଲେ ଦର୍ଶକ ବନ୍ଧୁ, ରାଜୁ ଏକ ଅଲଗା ଝିଅ ସହ ବିବାହ କରିବାକୁ ଯାଉଛନ୍ତି। ତେବେ ରାଜୁଙ୍କ ନିର୍ବନ୍ଧରେ ତାଙ୍କ ପରିବାର ଲୋକ ଏବଂ ସାଙ୍ଗସାଥି ମଧ୍ୟ ଉପସ୍ଥିତ ଥିଲେ। ଆଉ କେକ୍ କଟା ହେବା ସହ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ରାଜୁ ଦାସ ବା ସାହୁ ବାବୁ ଯେଉଁ ଯୁବତୀଙ୍କ ସହ ବିବାହ କରୁଛନ୍ତି, ସେ ଯୁବତୀ ଜଣକ ବହୁତ ସୁନ୍ଦର ଦେଖିବାକୁ ମଧ୍ୟ ନଜର ଆସୁଛନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତ ଲୋକ ଏହି ଭିଡ଼ିଓଟିକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। ତାହେଲେ ଏହି ଭିଡ଼ିଓଟି ଉପରେ ଆପଣମାନଙ୍କର ମତ କ'ଣ, ଆମକୁ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।